ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଗାଁ ସାଥୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। ଏଇ ବିଧାନସଭା, ଚଳିତ ବିଧାନସଭା ବା ଆସୁଥିବା ବିଧାନସଭାରେ ସମସ୍ତେ ମିଳିମିଶି ଲଢ଼ିବା ପାଇଁ ସ୍ୱାଗତମ। ସମସ୍ତ ଗାଁ ସାଥୀଙ୍କୁ ଭଦ୍ରକ ଜିଲ୍ଲା କମିଟି ତରଫରୁ welcome. ଜୟ ଜଗନ୍ନାଥ। ସମସ୍ତ ସାରା ଓଡ଼ିଶାରେ ଥିବା ଗାଁ ସାଥୀ ଭାଇ ଭଉଣୀମାନେ, ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଜିଲ୍ଲା ତରଫରୁ ଡିଆରଡିଏ ବା ସିଡିଓ କମ୍ ଇଏଙ୍କ ଡାକରାରେ ଯେଉଁ ମିଟିଂ ହେଇଥିଲା, ରିଭ୍ୟୁ ମିଟିଂ, ତାର ଶେଷ ପର୍ଯ୍ୟାୟରେ ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଗାଁ ସାଥୀ ସଂଗଠକ, ରାଜ୍ୟ ଜିଲ୍ଲା ବ୍ଲକ ତରଫରୁ ସାରା ଓଡ଼ିଶାର ଗାଁ ସାଥୀମାନଙ୍କ ପାଇଁ ଗୋଟିଏ ନିବେଦନ ଜାରି ରଖୁଛୁ। ପ୍ରଥମ କଥା ହେଲା, ଗତ ବର୍ଷେ ଦେଢ଼ ବର୍ଷ ଧରି ଯେଉଁଭଳି ଭାବରେ ଆମ ସଂଗଠକମାନଙ୍କ ଭିତରେ ଯେଉଁ ମନରେ ଅସନ୍ତୋଷ, ଅଭିମାନ, ଯେଉଁ ପ୍ରକାର ମନୋମାଳିନ୍ୟ ରହିଛି, ତାକୁ ଖୁବ୍ ଶୀଘ୍ର ତୁଟେଇବା ପାଇଁ ଆଜି ଭଦ୍ରକ ଜିଲ୍ଲା ତରଫରୁ ଏବଂ ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୋର ଜଣେ ସଂଗଠକ ହିସାବରେ ମୁଁ ନିଜେ ଏବଂ ଆମର ଜିଲ୍ଲାର ସମସ୍ତ ଗାଁ ସାଥୀ ଏଇଠି ବିନମ୍ରତାର ସହ ନିବେଦନ କରୁଛୁ। ପ୍ରଥମ କଥା, ଏଇ ବିଧାନସଭା କମିଂ ସେସନ୍ ବା ମୌସୁମୀ ଅଧିବେଶନଟି ପ୍ରାୟ ଲାଗୁଛି ଏଇ ସରକାରଙ୍କର ଶେଷ ଅଧିବେଶନ। ତେଣୁ ତା ପୂର୍ବରୁ ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା, ହଜାର ହଜାର ଗାଁ ସାଥୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ନିଯୁକ୍ତିକୁ ନେଇକି, ପ୍ରୋତ୍ସାହନକୁ ନେଇକି, ତାକୁ ପୂରଣ କରିବା ପାଇଁ ହେଲେ ଖୁବ୍ ଶୀଘ୍ର ସମସ୍ତଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ସଂଗଠକ ସଂଗଠକ ଆମ ଆମ ଭିତରେ ଯେଉଁ ପ୍ରକାର ବିଭେଦ ପ୍ରାଚୀର ଛିଡ଼ା ହେଇଥିଲା, ସେ କାହା ନା କାହା ଦ୍ୱାରା ଗୋଟେ ପ୍ରାୟୋଜିତ ଥିଲା, କାହା ନା କାହା ଦ୍ୱାରା ଗୋଟେ ପରିକଳ୍ପିତ ଥିଲା। କାହାର ଦୋଷ ନଥିଲେ ମଧ୍ୟ, ତ୍ରୁଟି ନଥିଲେ ମଧ୍ୟ ବେଳେବେଳେ ଏପରି ପରିବାର ଭିତରେ ହୁଏ। ସେ ପ୍ରକାର କଥାକୁ ଖୁବ୍ ଶୀଘ୍ର ପଛକୁ ପକାଇକରି ଯେଉଁଦିନ ବିଧାନସଭା ଡିକ୍ଲାର ହେବ, ଖୁବ୍ 3-4 ଦିନ ଭିତରେ ଡିକ୍ଲାର ହେବ, ଖୁବ୍ ଶୀଘ୍ର ଡିକ୍ଲାର ହେବା ମାତ୍ରେ ଗୋଟିଏ ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ନେଇ ପ୍ରସ୍ତୁତି ବୈଠକ କରାଯାଉ, କରିବା ଉଚିତ। ଏଇଟା ଭଦ୍ରକ ଜିଲ୍ଲାର ମତ, ମୋର ବି ଏଜ୍ ଏ ବ୍ୟକ୍ତି ହିସାବରେ, ସଂଗଠକ ହିସାବରେ ମୁଁ ନିଜେ ବି ସେ ମତ ଦେଉଛି। ତେଣୁ ଆଜି ସମସ୍ତେ ମାନନୀୟ ଭରତ ବାବୁ, ମାନନୀୟ ମନୋଜ ନନା, ମାନନୀୟ ଅପାମାନେ, ଭାଇମାନେ, ଭଉଣୀମାନେ ଗୋଟିଏ ସ୍ୱରରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ଙ୍କର ଭବିଷ୍ୟତ ପାଇଁ, ଆର୍ଥିକ ଭବିଷ୍ୟତ ପାଇଁ ଏଇଭଳି ଏକ ଭବ୍ୟ ପବିତ୍ର ଜାଗାରୁ, ଏଇଟା ଆମ ମନ୍ଦିର, ଡିଆରଡିଏ ହେଉଛି ଆମ ମନ୍ଦିର, ଏଇ ପ୍ରକାର ଏକ ସରକାରୀ ମନ୍ଦିର ଭିତରୁ ଆମେ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛୁ, ସବୁ ପ୍ରକାର ରାଗ, ଅଭିମାନ, ଅସନ୍ତୋଷକୁ ଭୁଲି ଖୁବ୍ ଶୀଘ୍ର ଏକତାର ରାହାରେ କମ୍ ସେ କମ୍ 30-40 ହଜାର କେମିତି ବିଧାନସଭାରେ ଏକଜୁଟ ହେବେ, ଠିକ୍ ଢଙ୍ଗରେ ଲଢ଼ିବେ, ଠିକ୍ ଢଙ୍ଗରେ ନ୍ୟାୟ ଆଣିବେ, ତା ପାଇଁ ସମସ୍ତେ ଆମେ କିଛି ନା କିଛି ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠନ ଉତ୍ତରଦାୟୀ ହେବା ଦରକାର। ସେଇ ଅନୁସାରେ ଯୋଜନା, ସେଇ ଅନୁସାରେ ପରିକଳ୍ପନା, ସେଇ ଅନୁସାରେ କାର୍ଯ୍ୟଧାରା ତିଆରି ହେଉ। ଏଥିପାଇଁ କୌଣସି ପ୍ରକାର ଆଉ ମନ ଭିତରେ କିଛି ଅଭିମାନ ନ ରଖି ସ୍ୱାଭିମାନକୁ ଯୋଗେଇକିରି ଆମେ କେମିତି ବିଧାନସଭା ଆଗରେ ଲଢ଼ିବା, ସେଥିପାଇଁ ଆଜି ଆମେ ନିବେଦନ କରୁଛୁ। ଏବଂ ଏଇ ନିବେଦନ ପ୍ରଥମ କରି ମାର୍ଚ୍ଚ 31ରୁ ଆଜି ଅଗଷ୍ଟ 23, ପାଖାପାଖି 4-5 ମାସ କେତେ ଦିନ ପରେ ଆଜି ପ୍ରଥମ କରି ସମ୍ମିଳିତ ଭାବରେ ଏ ଜିଲ୍ଲା, ଭଦ୍ରକ ଜିଲ୍ଲାର ଭାଇ ଭଉଣୀମାନଙ୍କ ଗହଣରେ ଆମେ ଅନୁରୋଧ କରୁଛୁ। ତେଣୁ ଯାହାର ଯାହା ଥାଉ, ପରବର୍ତ୍ତୀ ସମୟରେ କଥା ରଖିବା। ଯେଉଁ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ପାଇଁ ସରକାର ରାଜି ହେଇଥିଲେ ସେପ୍ଟେମ୍ବର 7 2021, ନଭେମ୍ବର 30 2021, ମନ୍ତ୍ରୀ, ସଚିବ, ଡାଇରେକ୍ଟର, ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ଧ୍ୟେୟ ହଉ, ସମସ୍ତଙ୍କର ଶ୍ରେୟ ହଉ, ସମସ୍ତେ ଏକମନେ ଏକ ପ୍ରାଣ ଲଢ଼ନ୍ତୁ, ଏ ଆଶା ବିଶ୍ୱାସ ରଖୁଛୁ। ସବୁ ଭୁଲି ଯାଆନ୍ତୁ, ଭାଇଚାରା ଭିତରେ ସେମିତି ହୁଏ, ପରିବାର ଭିତରେ ସେମିତି ହୁଏ, କେହି କେହି ସୃଷ୍ଟି ବି କରିଦିଅନ୍ତି। ତେଣୁ ତାକୁ ଆଉ ମନେ ନ ରଖି ଆଗେଇ ଯିବା ପାଇଁ ସମସ୍ତଙ୍କୁ ଆଜି ବିନମ୍ର ଅନୁରୋଧ କରୁଛୁ। କୌଣସି ପ୍ରକାର ଗ୍ରୁପିଜିମର କଥା ନ ରହୁ, କୌଣସି ପ୍ରକାର ଆମ ଭିତରେ ମନୋମାଳିନ୍ୟ ନ ରହୁ, ଏତିକି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତେ ଶୁଣିବେ, ସମସ୍ତେ ମତ ଦେବେ, ସମସ୍ତେ ଏକତ୍ରିତ ହେବେ। 8 ମାସର କାମ 8 ଦିନରେ ହେବ, ଏ ଆଶା କରି ରହୁଛୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ହେଲା ଆଜି।